ହାଇ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଯେଉଁ ନଡ଼ା ସବୁ ବତୁରିଆ ହେଇଥିଲା, ଆଜି ପୁରା ବତୁରି ଯାଇଛି। ତାକୁ ଭଲ ଭାବରେ ଛାଣି ଦେଇକି ଥୋଇବା। ବତୁରେଇ ନେଇଥିଲି କାଲି, ପୁରା ବତୁରି ଯାଇଛି। ଅଇନା ତାକୁ ପୁରା ଛାଣିଦେବା। ଏଇଠି ଦେଖି ପାରୁଥିବ, ସବୁଯାକ ନଡ଼ା ଛଣା ସରିଗଲେ। ଅଇନା ପୁରା ପାଣି ଯେମିତି ତା ଦେହରୁ ପୁରା ରହିବ, ଓଦାଳିଆ ରହିବ, କିନ୍ତୁ ପାଣି ନ ଝରୁଥିବ ତା ଦେହରୁ, ସେମିତିଆ ଶୁଖିଆଯିବ। ତାକୁ ଶୁଖିଗଲା ପରେ ତାକୁ ନେଇକି ସେଠି ବେଡ଼୍ ମରାଯିବ। ବର୍ତ୍ତମାନ ଭାଇ ଛତୁ ମଞ୍ଜି ଏଠି ସବୁ ଘିନି ଆଇଛି। ତାକୁ ଭଲ ଭାବରେ ଭାଙ୍ଗିବା। ଭାଙ୍ଗିକି ତାକୁ ଚୋକଡ଼ ଆଉ ବେସନ ମିଶାଇକି ସେଠି ବେଡ଼୍ ପକାଇବା। ତାକୁ ଭଲ ଭାବରେ ସାବଧାନରେ ଭାଙ୍ଗିବାକୁ ପଡ଼ିବ, ନହେଲେ ହାତରେ ପଶିଯିବ। ଏସବୁ କାଚ ଭାଙ୍ଗି ସାରିଲା ପରେ ଦେଖିବ, ଏସବୁ କାଚ ଲାଗିଛି ତା ଦେହରେ। ଏଇ ତୁଳା ଧରିକି ଭଲ ଭାବରେ ପୁରା ସଫା କରିଦେବ, ନହେଲେ ହାତରେ ପଶିଯିବ। ଏ ଦେଖିବ ତ, ଏଇଟା ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ହେଇଯାଇଛି। ତାକୁ ଏମିତି ରଖିବା। ଏମିତି ସବୁ ଯାଇକି ଗୋଟେ ଗୋଟେ କରି ଫଟେଇକି ତାକୁ ଭଲ ଭାବରେ ରଖିବା। ତା ମଞ୍ଜି ପୁରା ଭାଙ୍ଗି ସାରିଲେଣି। ଆଉ ଚାଲ, ଏମିତି ଭାଙ୍ଗିକି ବେସନ ଆଉ ଚୋକଡ଼ ମିଶାଇବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଯେ ମୁଁ ସେଇ ଯେଉଁ ମଞ୍ଜି ଗୁଡ଼ାକ ପୁରା ହାତରେ ଭଲ ଭାବରେ ଗୁଣ୍ଡ କରିକି ତା ପାଇଁକି ବେସନ ଆଉ କିଛି ଚୋକଡ଼ ଘିନି ଆସିଛି। ଯେହେତୁ ମୁଁ 36ଟା ବେଡ଼୍ ପାଇଁକା ପକାଉଛି, ସେଥିପାଇଁ 36ଟା ମଞ୍ଜିକୁ କିଲେ କିଲେ ବେସନ ଆଉ 3 କିଲୋ ଚୋକଡ଼ ୟୁଜ୍ କରୁଛି। ଚୋକଡ଼ ବେସନ ପକାଇ ସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିବେ। ଦେଖିବେ ଯେ ମଞ୍ଜିରେ ଯେମିତି ସବୁ ଜିନିଷ ଲାଗିଛି କି ନାହିଁ। ଯଦି ନ ଲାଗିଛି, ଭଲ ଭାବରେ ଆଉ ଥରେ ମିକ୍ସ କରିବେ। ଚାଲନ୍ତୁ, କେମିତି ମିକ୍ସ କରାଯାଏ ମୁଁ ଏଇ ଭିଡ଼ିଓରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଛତୁ ବେଡ଼୍ ପକାଇବାକୁ ହେଲେ ସକାଳେ ଯେଉଁ ନଡ଼ା ବତୁରେଇକି ଆମେ ଯେଉଁ ଛାଣିକି ରଖିଥିଲୁ, ସେ ନଡ଼ାକୁ ଆମେ ସବୁ ଘିନି ଆସିଛୁ। ତାର ସେଇ ପାଣି ସବୁ ଶୁଖିଯାଇଛି। ଅଇନା ସେ ବେଡ଼୍ ପାଇଁ ଯୋଗ୍ୟ, ସେଥିପାଇଁ ଆମେ ତାକୁ ବେଡ଼୍ ପକାଇବା ପାଇଁ ଘିନି ଆସିଛୁ। ଏଇଠି ଦେଖିପାରୁଥିବେ, ଏଇଠି ଆମେ ତିନି ଥାକିଆ କରି ପକାଉଛୁ, କାରଣ ଏଇଟା ହେଉଛି ଗରମ ଦିନ। କାରଣ ଯେତେ ଗରମ ହେବ, ଛତୁ ସେତେ କମ୍ ବାହାରିବ। ସେଥିପାଇଁ ଆମେ ତିନିଟା ଲେଖା ପକାଇଲେ ଆମର ଚାରି ଚାରି ଧାଡ଼ି ହେବ। ଚାରି ଧାଡ଼ି ହେଲା ପରେ 12ଟା ନଡ଼ା ଯିବ। 12ଟା ନଡ଼ା, ତା ଉପରେ ଗୋଟାଏ ନଡ଼ା ପଡ଼ିବ, 13ଟା ନଡ଼ା। ଆମେ 13ଟା ଲେଖା ପକାଉଛୁ, ଲୋକ କିନ୍ତୁ ପକାଉଛନ୍ତି 17ଟା ଲେଖା। ଆଉ ଏ ଗରମରେ 17ଟା ଲେଖା ପକାଇଲେ ଛତୁ ବେଡ଼୍ ଗରମ ହେଇଯିବ, ସେ ଅମଳି ଭଲ ଆସିବନି। ସେଥିପାଇଁ ଆମେ 13ଟା ଲେଖା ନଡ଼ା ପକାଉଛୁ। ସାଙ୍ଗମାନେ, କେତୋଟି ଛତୁ ଥାକ ମୁଁ କରିସାରିଲିଣି। ଏବେ ନା ମଞ୍ଜି ଦେବା। ତ ମଞ୍ଜି ଦେବାକୁ ହେଲେ 4 ଇଞ୍ଚ ବାହାରୁ 4 ଇଞ୍ଚ ଛାଡ଼ିକି ମଞ୍ଜି ଏମିତି ଦେବାକୁ ପଡ଼ିବ। ଏପଟେ ତିନିଟା, ସେପଟେ ତିନି ଥର ଥୋଇବାକୁ ପଡ଼ିବ, ଆଉ ସାଇଡ଼୍ରେ 2 ଥର ଥୋଇବାକୁ ପଡ଼ିବ। ଏମିତି ସବୁ ବେଡ଼୍ରେ କରିବାକୁ ପଡ଼ିବ। ସବୁ ମଞ୍ଜି ଦେଇ ସାରିଲା ପରେ ପୁଣି ସେଇ ପ୍ରୋସେସ୍ ଆପଣେଇବାକୁ ପଡ଼ିବ। ଯେମିତି ତିନିଟା ଦିଆହେଇଥିଲା, ସେମିତି ପୁଣି ତିନିଟା ଲେଖା ନଡ଼ା ତା ଉପରକୁ ପୁଣି ଥୋଇବା। ଏମିତି ତିନି ତିନି ଥାକ ହେଇକି ଚାରି ଚାରି ଥାକ ଥୁଆ ହେବ। ପୁଣି ନଡ଼ା ଥୋଇ ସାରିଲା ପରେ ନଡ଼ା ଉପରେ ପୁଣି ସେମିତି ମଞ୍ଜି ଦିଆଯିବ। ଏମିତି ଚାରି ଥାକ ଯାଇକା ମଞ୍ଜି ଦିଆହେଉଥିବ, ନଡ଼ା ଦିଆହେଉଥିବ। ତାପରେ ଲାଷ୍ଟ ଚାରି ଥାକ ସରିଲା ପରେ ତା ଉପରେ ଗୋଟାଏ ନଡ଼ା ଯେ ଖେଳିଆ ହେବ ତା ଉପରେ। ଏମିତି କରିସାରିଲା ପରେ ଆମ ଛତୁ ବେଡ଼ କମ୍ପ୍ଲିଟ୍ ହେଇଯିବ।
ଦେଖିବା ତ, ଇଏ ବେଡ଼୍ ସବୁ ତିନିଟା କମ୍ପ୍ଲିଟ୍ ହେଇଗଲା। ଏମିତି ସବୁ ପୁଳାଏ ବେଡ଼୍ ପଡ଼ିବ।